ହେଉଛି କଟକ ରାଜନୀତି। କେଉଁଠି ନୂଆ ଦଳ ଗଢ଼ା ହେଲାଣି ତ ଆଉ କେଉଁଠି ନୂଆ ଦାୟିତ୍ୱ ଦିଆଗଲାଣି। କଂଗ୍ରେସରୁ ବହିଷ୍କୃତ ମହମ୍ମଦ ମୋକିମ୍ ଗଢ଼ିଥିବା ଓଡ଼ିଶା ଜନତା କଂଗ୍ରେସରେ ବୁଧବାର ଏକ ବିଶାଳ ମିଶ୍ରଣ ପର୍ବ କରିଥିଲେ। କଟକ ସହରର 59ଟି ୱାର୍ଡରୁ ଶତାଧିକ ମହିଳା, ପୁରୁଷ, ଛାତ୍ର, ଯୁବନେତା ଆସି ଏଥିରେ ଯୋଗ ଦେଇଥିଲେ। ଓଡ଼ିଶା ଜନତା କଂଗ୍ରେସ ଓଡ଼ିଶାର ଲୋକଙ୍କ ପାଇଁ କାର୍ଯ୍ୟ କରିବ। ନଦୀ, ଖଣି ଦୁର୍ନୀତି ସହ ମଦମୁକ୍ତ ଓଡ଼ିଶା ଗଠନ ଲକ୍ଷ୍ୟ ରଖିଛି ଦଳ। 15 ତାରିଖରେ ଏକ ବିଶାଳ ସମାବେଶ ହେବ ବୋଲି କହିଛନ୍ତି ମୋକିମ୍। ସେପଟେ ମୋକିମ୍ ବହିଷ୍କୃତ ହେବା ଏବଂ ସୋଫିଆ ଫିରଦୌସଙ୍କୁ ନିଲମ୍ବନ ପରେ ଗୋଟେ ପଟେ କଟକ ନଗର ଓ ଜିଲ୍ଲା କଂଗ୍ରେସ ମୁଖିଆ ଶୂନ୍ୟ ହୋଇପଡ଼ିଥିଲା। କିଏ କେତେବେଳେ କାହା ସହ ରହୁଥିଲେ ତାର ମଧ୍ୟ ତାଳମେଳ ନଥିଲା। 2 ଦିନ ତଳେ କଟକ ନଗର କଂଗ୍ରେସ ସଭାପତି ଭାବେ ସାନ୍ତାୟନ ମିଶ୍ରଙ୍କୁ ଦଳ ଭରସା କରି ଦାୟିତ୍ୱ ଦେଇଛି। ଆଗାମୀ ନିର୍ବାଚନ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ। ହେଲେ ଗତ ନିର୍ବାଚନ ଅପେକ୍ଷା ଆସନ୍ତା ନିର୍ବାଚନରେ କଂଗ୍ରେସ ଅଧିକ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି।
ସମସ୍ତେ ଆଜି ହଜାର ହଜାର ସଂଖ୍ୟାରେ, ମୁଁ ପ୍ରାୟ ଦେଖୁଛି 5000 ଉର୍ଦ୍ଧ୍ୱ କଟକ ସହରବାସୀ ଯେଉଁମାନେ ଆମର କର୍ମୀ ଥିଲେ, ଆମ ସହିତ କାମ କରୁଥିଲେ, ପୁନଶ୍ଚ ଆମକୁ ଉପରେ ଆସ୍ଥା ରଖି ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ କରିଛନ୍ତି। ବହୁତ ଜୋରଦାର କାମ ହେବ ଏବଂ ଲୋକ ଆସ୍ତେ ଆସ୍ତେ ବିଭିନ୍ନ ଅଞ୍ଚଳରୁ ଆମ ସହିତ ଯୋଗଦାନ କରୁଛନ୍ତି। ସାରା ଓଡ଼ିଶାରେ ଏକ ବିକଳ୍ପ ଭାବରେ ଓଡ଼ିଶା ଜନତା କଂଗ୍ରେସ ଠିଆ ହେବ।
ଆଗାମୀ ଦିନରେ କଂଗ୍ରେସକୁ ଆମେ ତୃଣମୂଳ ସ୍ତରକୁ ନେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ଆମଠାରେ ଗୋଟେ ଚ୍ୟାଲେଞ୍ଜ ରହିବ ଆମ ପାଖରେ ଯେ ଆଗାମୀ 2027ରେ ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ୍ ନିର୍ବାଚନ ହେବ, ସେ ନିର୍ବାଚନରେ କଂଗ୍ରେସକୁ କେମିତି ଭଲ ପରଫର୍ମାନ୍ସ ହିସାବରେ, କଂଗ୍ରେସ ସଭାପତି ହିସାବରେ ମୋର ଦାୟିତ୍ୱ ରହିବ ସମସ୍ତଙ୍କୁ ନେଇ ସାଙ୍ଗରେ କଂଗ୍ରେସର ପରଫର୍ମାନ୍ସ କେମିତି ଭଲ ହେବ।
ସେପଟେ ଚୌଦ୍ୱାର କଟକରେ ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର ଏବଂ ସୌଭିକ ବିଶ୍ୱାଳଙ୍କୁ ବିଜେଡି ନିଲମ୍ବନ କରିବା ପରେ ଚୌଦ୍ୱାର କଟକ ରାଜନୀତି ଗୋଳିଆ ହେବାରେ ଲାଗିଛି। କେତେବେଳେ ଚର୍ଚ୍ଚା ବିଜେଡି କର୍ପୋରେଟର ଅନ୍ୟ ଦଳରେ ମିଶିବେ ତ କିଏ କହୁଛନ୍ତି ପ୍ରଭାତ ବିଶ୍ୱାଳ ଯାହା ନିଷ୍ପତ୍ତି ନେବେ ଏବଂ ସେ ଯେଉଁଠି ରହିବେ ଆମେ ତାଙ୍କ ସହ ରହିବୁ। ଗତକାଲି ପ୍ରଭାତଙ୍କ ସମର୍ଥନରେ ଯୁବ, ଛାତ୍ର ଏବଂ ୱାର୍ଡ ସଭାପତିଙ୍କୁ ମିଶାଇ ପ୍ରାୟ 20 ଜଣ ଦଳରୁ ଇସ୍ତଫା ଦେଇଛନ୍ତି। ପ୍ରଭାତଙ୍କ ପ୍ରତି ଅନ୍ୟାୟ ହୋଇଥିବାରୁ ଦଳ ଛାଡ଼ିଥିବା କହିଛନ୍ତି। ସେପଟେ ପୁଣି କଟକରେ ସକ୍ରିୟ ରାଜନୀତିରେ ସାମିଲ ହେବାକୁ ଯାଉଛି ଆମ୍ ଆଦମୀ ପାର୍ଟି। କେଶରପୁର ଆମ୍ ଆଦମୀ ପାର୍ଟିର ଅଫିସ ଉଦ୍ଘାଟନ କରିଛନ୍ତି ଆପ୍ର ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଡ଼ିଆନ।
ଆମର ପ୍ରଭାତ ରଞ୍ଜନ ବିଶ୍ୱାଳ, ଯାହାଙ୍କୁ ଗୋଟେ ଅନ୍ୟାୟ ଭାବରେ ଦଳରୁ ବହିଷ୍କାର କରିଦିଆଗଲା, ସେ ସମ୍ବନ୍ଧରେ ଆଜି ଚୌଦ୍ୱାର କଟକର ସମସ୍ତ ଯୁବ ଛାତ୍ର ଜନତା ଦଳର ପ୍ରାୟ 80ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ନେତା ସମୂହ ଇସ୍ତଫା ପ୍ରଦାନ କରିଛନ୍ତି।
पंजाब में दोबारा से सारे सर्वे दिखा रहे हैं कि आम आदमी पार्टी आने वाले समय में फिर से सरकार बना रही है। गुजरात में हमारी पार्टी काफ़ी अच्छा काम कर रही है और लगभग 35 से 40% वोट, जो पिछली बार 14% वोट थे, वो बढ़कर हो रहे हैं। गोवा में अच्छा प्रदर्शन कर रही है। उसी को देखते हुए माननीय मुख्यमंत्री, पूर्व मुख्यमंत्री श्री अरविंद केजरीवाल जी ने, जो हमारे मुखिया हैं, उन्होंने निर्णय लिया है कि जितने भी लोकल बॉडीज़ के चुनाव होंगे आने वाले समय में, हम उन सभी चुनाव में लड़ेंगे।
କଟକରେ ଆଗାମୀ ନିର୍ବାଚନ ଓ କିଏ ସବୁ ହେବେ ମୁଖିଆ ଆଉ ନିର୍ବାଚନରେ କିଭଳି ପ୍ରଦର୍ଶନ ରହିବ, ଏବେଠୁ ତାକୁ ନେଇ ଜନତାଙ୍କ ମଧ୍ୟରେ ଚାଲିଛି ଚର୍ଚ୍ଚା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।